ଦକ୍ଷ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ପରଲୋକ, କରୋନା ଯୋଦ୍ଧା ହାରିଗଲେ ଜୀବନ ଯୁଦ୍ଧରେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ କାର୍ଯ୍ୟରତ ପିଓ ଶେଷରେ କରୋନା ଯୁଦ୍ଧରେ ପ୍ରାଣ ହରାଇବା ଘଟଣା ବୁଗୁଡ଼ା ଓ ଜଗନ୍ନାଥ ପ୍ରସାଦ ବ୍ଲକରେ ଶୋକାକୁଳ ଛାୟା ଖେଳିବାକୁ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ସେ ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗଞ୍ଜାମ ଜିଲ୍ଲାର ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗିଥିବା ବେଳେ ଜଣଙ୍କ ପରେ ଜଣେ କରୋନା ଯୋଦ୍ଧା ଜୀବନ ହରାଇବା ଘଟଣା ଅତ୍ୟନ୍ତ ଦୁଃଖ ଦେଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅକସୁଗୁମା ପଞ୍ଚାୟତର ବଡ଼ସାହି ନିବାସୀ ଶେଷଦେବ ବେହେରା ଜଣେ ଶାନ୍ତ, ସରଳ, ମିଷ୍ଟଭାଷୀ, ମେଳାପୀ ଓ ଯୁବଗୋଷ୍ଠୀଙ୍କ ପାଇଁ ଜଣାଶୁଣା ବ୍ୟକ୍ତି ରୂପେ ବେଶ୍ ଚର୍ଚ୍ଚିତ ଥିଲେ। କରୋନା ଭୂତାଣୁର ସଂକ୍ରମଣରୁ ନିଜ ପଞ୍ଚାୟତବାସୀଙ୍କ ମଙ୍ଗଳ କାମନା କରିବା ପାଇଁ ଅହରହ ସେବା ଯୋଗାଇ ଆସୁଥିବା ପିଓ ଶ୍ରୀ ବେହେରା ନିଜେ କରୋନା କବଳିତ ହୋଇଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବୁଧବାର ସକାଳୁ ଶେଷଦେବଙ୍କ ମୃତ୍ୟୁ ଖବର ବୁଗୁଡ଼ା ବ୍ଲକ ସମେତ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ସ୍ୱର୍ଗତ ବେହେରାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ କରିବାକୁ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଦକ୍ଷ କରୋନା ଯୋଦ୍ଧାଙ୍କ ଆମର ଆତ୍ମାର ସଦ୍ଗତି କାମନା କରୁଛୁ। ଏହି ପରିପ୍ରେକ୍ଷୀରେ ଜନତା ଜିନ୍ଦାବାଦ ଏବଂ ଜେଲ୍ ସରକାର ପରିଚାଳକ ପ୍ରକାଶ ଚନ୍ଦ୍ର ନାୟକ ବହୁତ ଦୁଃଖ ବେଦନା ପ୍ରକାଶ କରିଛନ୍ତି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ଗଞ୍ଜାମରୁ ରାଜେନ୍ଦ୍ର ଲଲଟିଆଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।